ନମସ୍କାର। ବାବାଙ୍କ ଭକ୍ତ ପରାୟଣତା। ଭକ୍ତମାନଙ୍କ ଇଚ୍ଛାର ଚରିତାର୍ଥ ପାଇଁ ସେବା କରିବା ସୁଯୋଗ ଦେଉଥିଲେ ସାଇ। ଦିନେ ମାଉସୀ ତାଙ୍କର ସେବା କରୁଥିଲେ। ବଳପୂର୍ବକ ତୈଳ ମର୍ଦ୍ଦନ କରୁଥିଲେ। ଏହା ଦେଖି ଭକ୍ତ ଜଣେ ବ୍ୟତିବ୍ୟସ୍ତ ହୋଇ ଅନୁରୋଧ କଲେ, ଧୀରେ ମାଲିସ କର ତୁହି। କହିଲେ, ଏମିତି ବଳ ପ୍ରୟୋଗ କରିଲେ ବାବାଙ୍କର ଅନ୍ତନାଡ଼ି ଛିଡ଼ିଯିବ କାଳେ। ତାଙ୍କ ମୁହଁରୁ ଏ କଥା ବାହାରିବା ମାତ୍ରେ ବାବା ଆସନରୁ ଉଠି ପଡ଼ିଲେ ହଠାତ୍। ଜ୍ୱଳନ୍ତା ଅଙ୍ଗାର ସମ ଚକ୍ଷୁ ପାଲଟିଲା। କ୍ରୋଧାଗ୍ନିରେ ସମସ୍ତ ଶରୀର କମ୍ପୁଥିଲା। ଦୁଇ ହାତରେ ସଟକାର ଗୋଟିଏ ମୁନକୁ ଧରି ନାଭିରେ ଲଗାଇଦେଲେ ଦେଖୁ ଦେଖୁ। ଆର ମୁନଟି ଭୂମି ଉପରେ ରଖିଦେଇ ଧକ୍କା ମାରିଲେ ପେଟକୁ ହାତେ ଭରା ଦେଇ। ସଟକାର ଲମ୍ବ ଥିଲା 3 ଫୁଟ ଜାଣ। ଲାଗୁଥିଲା ନାଭିରେ ପଶିଯିବ ତତ୍କ୍ଷଣ। ଦେଖଣାହାରୀମାନେ ବିଚଳିତ ହୋଇଲେ। ପେଟ ଫାଟିଯିବ ବୋଲି ଭୟଭୀତ ହେଲେ। ବେଳକୁ ବେଳ ନାଭି ଉପରେ ଚାପ ଦେଇ ନଇଁପଡ଼ି ଭୂଇଁକୁ ସ୍ପର୍ଶ କରନ୍ତି ସାଇ। ଭକ୍ତମାନେ କିଂକର୍ତ୍ତବ୍ୟ ବିମୂଢ଼ ହୋଇଲେ। ମୂକ ସମାନ ସମସ୍ତେ ଛିଡ଼ା ହୋଇଥିଲେ। ଭକ୍ତ ଜଣେ କହିଥିଲେ ଏତିକି ମାତ୍ର, କଷ୍ଟ ନ ହେଲା ଭଳି ସଧୀରେ ସେବା କର। ବାବା କଷ୍ଟ ପାଆନ୍ତୁ କେହି ଚାହୁଁ ନଥିଲେ। ସେଥିରେ କେହି ହସ୍ତକ୍ଷେପ କରୁନଥିଲେ। ଭଲ ଉଦ୍ଦେଶ୍ୟ ରଖି ସେ ଏହା କହିଥିଲେ। ଓଲଟା ଫଳ ଫଳିବ ଭାବି ସେ ନଥିଲେ। ନୀରବରେ ସମସ୍ତେ କେବଳ ଛିଡ଼ା ହୋଇ ଦେଖୁଥିଲେ ସିନା, କିନ୍ତୁ ବୁଦ୍ଧି ନ ଦିଶଇ। ଭାଗ୍ୟବଶତଃ ବାବାଙ୍କ କ୍ରୋଧ ହେଲା ଶାନ୍ତ। ସଟକା ଛାଡ଼ି ଆସନେ ହେଲେ ଉପଗତ। ଏହି ଘଟଣାରୁ ଏହି ଶିକ୍ଷା ଲାଭ କଲ, ଅନ୍ୟର କାର୍ଯ୍ୟରେ ଦଖଲ ନ ଦେବା ଭଲ। ବାବାଙ୍କର ଇଚ୍ଛା ଅନୁସାରେ ସେବା କର। ଏଥିରୁ ବିଚ୍ୟୁତ ହେଲେ ହେବ କ୍ରୋଧଭର। ଏହିପରି ବାବାଙ୍କର ଲୀଳା ଅଭିନବ। ଭକ୍ତମାନେ ସାବଧାନେ ଗ୍ରହଣ କରିବ। ଓମ୍ ସାଇରାମ, ଓମ୍ ସାଇରାମ।